ବନତେ ଡାକିଲା ଗଜ, ବନତେ ଡାକିଲା ଗଜ, ସରସ୍ୱତୀ ଥରେ ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚ୍ୟାନେଲରେ।
ଓଡ଼ିଆ
ସୋ ଦର୍ଶକ ବନ୍ଧୁ, ଏବେ ଆସୁଛି ରଜ। ତ ରଜ ହେଉଛି ଓଡ଼ିଶାର ବଡ଼ ପର୍ବ ଆଉ ଏଇ ରଜରେ ସ୍ପେଶାଲ ଆମର ହୁଏ ପୋଡ଼ପିଠା। ତ ପୋଡ଼ପିଠା ମୁଁ ଆଜି ନେଇକି ଆସିଛି ରସଗୋଲା ପୋଡ଼ପିଠା। ବହୁତ ସିମ୍ପଲ୍ ଆଉ ସହଜ, ଭଲ ଲାଗିବ ନିଶ୍ଚୟ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିନେବା ପୁରା ଭିଡ଼ିଓ। ତ ପୁରା ଭିଡ଼ିଓ ଦେଖନ୍ତୁ ପୁରା ବିବରଣୀ ପାଇଁ। ତ ପ୍ରଥମେ ମୁଁ କ'ଣ କଲି ନା, ସମାନ ବିରି ଆଉ ସମାନ ଚାଉଳକୁ ନେଇକି ବତୁରେଇକି ରଖିଦେଉଛି ପୁରା ରାତି ଢଙ୍କୁଡ଼ିକିନା। ସମାନ ଚାଉଳ ସମାନ ବିରି ନେଲେ ସେ ଭଲ ଭାବରେ ଫୁଲେ ଆଉ ପିଠା ନରମ ହୁଏ। ତ ସମାନ କ୍ୱାଣ୍ଟିଟିର ହିଁ ନିଅନ୍ତୁ, ଆପଣଙ୍କୁ ପିଠା ଭଲ ଲାଗିବ, ଭଲ ସଫ୍ଟ ହେବ ଆଉ ଟେଷ୍ଟି ମଧ୍ୟ ହେବ। ତ ଏବେ ତାକୁ ଆମେ ଢଙ୍କେଇକି ରଖିଦେବା ପୁରା ରାତି। ତାପରଦିନ ସକାଳୁ ଆମେ ତାକୁ ଭଲକିନା ଧୋଇକି ପେଷ୍ଟ ବନେଇ ନେବା, ଫାଇନ୍ ପେଷ୍ଟ। ଗ୍ରାଇଣ୍ଡିଙ୍ଗରେ, ମିକ୍ସଚର୍ ଗ୍ରାଇଣ୍ଡର ବାଟି ପାରନ୍ତି ବା ଶିଳରେ ମଧ୍ୟ ବାଟି ପାରନ୍ତି। ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବା ଆଉ ତାକୁ ଢଙ୍କଡ଼େଇକିନା ରଖିଦେବା ଫୁଲିବା ପାଇଁ ଲୁଣ ଗୋଳେଇକି। ମୁଁ ତ ଲୁଣ ଗୋଳେଇକି ହିଁ ରଖେ, ତାପରେ ସେ ଭଲ ଭାବରେ ଫୁଲିଯାଏ, ସଫ୍ଟ ହୁଏ। ଯଦି ବି ଆପଣଙ୍କ ଯେଉଁ ବେଟର ବାଟୁଛନ୍ତି ବା ପିଠାଳୁ ବାଟୁଛନ୍ତି, ଯଦି ବେଶୀ ଫୁଲି ନଥାଏ, ତାହେଲେ ଆପଣ ବେକିଂ ସୋଡ଼ା ବା ବେକିଂ ପାଉଡ଼ର ମିଶାଇକି ୟାକୁ ଫୁଲେଇ ପାରନ୍ତି। ତ ଏବେ ମୁଁ ୟାକୁ ପେଷ୍ଟ ବନେଇ ଦେଉଛି। ପେଷ୍ଟ ବନେଇ ସାରିଲା ପରେ ତାକୁ ଗୋଳେଇକିନା ଲୁଣ ଦେଇକି ମୁଁ ରଖିଦେବି 6-7 ଘଣ୍ଟା ପାଇଁ। ତାପରେ ସେ ଫୁଲିଯିବ। ଫୁଲିଗଲା ପରେ ଆମେ ତାକୁ ପ୍ରସ୍ତୁତ କରିବା ପୋଡ଼ପିଠା। ଦର୍ଶକ ବନ୍ଧୁ, ପୋଡ଼ପିଠା ହେଉଛି ଆମ ଓଡ଼ିଶାର ସ୍ପେଶାଲ ରଜ ପୋଡ଼ପିଠା, ଯେଉଁଟାକି ପ୍ରାୟ ସବୁ ଆମ ରାଜ୍ୟର ସବୁ ଜିଲ୍ଲାରେ ହେଇଥାଏ, ପାଳନ କରାଯାଇଥାଏ ରଜ। ତ ରଜ ଉପଲକ୍ଷେ ଏହି ପୋଡ଼ପିଠା। ତ ପୋଡ଼ପିଠା ବନେଇବା ପାଇଁ ମୁଁ ଆଜି ନେଇଛି ରସଗୋଲା, ଯେଉଁଟାକି ଆପଣ ଚାହିଁଲେ ଛେନା ମଧ୍ୟ ନେଇପାରିବେ, ବଟ୍ ରସଗୋଲାର ଟେଷ୍ଟ ଟିକେ ଡିଫରେଣ୍ଟ ଆସେ। ତ ନେଇଛି ମୁଁ ରସଗୋଲା, ସେଥିପାଇଁ ମହୁଚାପ ରସଗୋଲା ନେଇଛି। ତାର କଲର୍ ବ୍ରାଉନ୍ ଦେଖିପାରୁଥିବେ। ଏଇଟା ସ୍ପେଶାଲ ରସଗୋଲା ଆଉ ଟେଷ୍ଟି ମଧ୍ୟ, ଆଉ ସଫ୍ଟ ଆଉ ସ୍ପଞ୍ଜି ମଧ୍ୟ। ତ 6-7ଟା ନେଇଛି ମୁଁ, ଆପଣ ଚାହିଁଲେ ବେଶୀ କ୍ୱାଣ୍ଟିଟିର ଦେଇପାରନ୍ତି। ଆଉ ନେଇଛି ମୁଁ ସ୍ୱାଦ ଅନୁସାରେ ଚିନି, ଆପଣ ଯଦି ବେଶୀ ଚିନି ଖାଉଥିବେ ନେଇପାରନ୍ତି। ଆଉ କିଛି କାଜୁ ନେଇଛି, ଆଉ ନେଇଛି ନଡ଼ିଆ କୋରା କଟ୍ ପିସ୍ ହେଇଛି, କାହିଁକିନା ଆମ ଘରେ ନଡ଼ିଆ ଯେ ପିଠାରେ ପଡ଼ିଥାଏ ପସନ୍ଦ କରନ୍ତିନି ଛୁଆମାନେ ଖାଇବା ପାଇଁ। ଆପଣ ଏଥିରେ ଅଳେଇଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ବି ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ସେଇଗୁଡ଼ା ସ୍କିପ୍ କରିଛି। ଆମ ଘରେ ପସନ୍ଦ କରନ୍ତିନି ବେଶୀ କିଛି ମିଶିଥିଲେ ପୋଡ଼ ପିଠାରେ, ତ ସେଥିପାଇଁ ମୁଁ ସିମ୍ପଲ୍ ବନାଉଛି। ଆଉ ଆମକୁ ଦରକାର ଘିଅ କିମ୍ବା ରିଫାଇଣ୍ଡ ଅଏଲ୍ କିମ୍ବା ସୋରିଷ ତେଲ। ତ ମୁଁ ଘିଅ ୟୁଜ୍ କରିବି, ଆପଣ ଆପଣଙ୍କ ହିସାବରେ ନେଇପାରନ୍ତି। ତ ଏବେ ଆମେ ରସଗୋଲାକୁ ଚକଟି ନେବା, ଭଲ ଭାବରେ ପେଷ୍ଟ ବନେଇ ନେବା। ସେ ଯେତେବେଳେ ଭଲ ଭାବରେ ପେଷ୍ଟ ହେଇଯିବ, ସେଥିରେ ଆମେ ଆଡ଼୍ କରିବା ଚିନି ଆଉ ଆମର ପିଠାଳୁ। ଭଲ ଭାବରେ ପେଷ୍ଟ କଲେ କ'ଣ ହେବ ନା, ଯେତେବେଳେ ବି ଆପଣ ଯେତେ ଥର ବାଇଟ୍ ନେବେ ତା'ର ସ୍ୱାଦ ଆସିବ ପାଟିରେ। ତ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲେ ଆମେ ଏଥିରେ ଆଡ଼୍ କରିବା ଚିନି। ଚିନି ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେଇପାରନ୍ତି। ମୁଁ ଏତେ ବେଶୀ ନେଇନି, ଟିକେ କମ୍ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ବାସ୍, ମିକ୍ସ ହେଇଗଲେ ଆମେ ଏଥିରେ ଆଡ଼୍ କରିବା ପିଠାଳୁ। ପିଠାଳୁରେ ଅଲରେଡ଼ି ମୁଁ ଲୁଣ ଦେଇସାରିଛି, ତ ଏବେ ଆମେ ଆଉ ପକାଉନେ। ବାସ୍, ଆମେ ତାକୁ ଏଥର ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବେ, ନହେଲେ ଗୋଟା ଗୋଟା ରହିଲେ ଭଲ ଲାଗିବନି। ତ ଏଥର ଆମେ କିଛି କଟ୍ ପିସ୍, ନଡ଼ିଆ କଟ୍ ପିସ୍ ଏଥିରେ ମିକ୍ସ କରିନେବା, ଆଉ କିଛି ରଖିଦେବା ଡେକୋରେଟ୍ ପାଇଁ। ମିକ୍ସ ହେଇଗଲେ ଆମେ ଏଥର କଡ଼େଇ ଗରମ କରିବା। କଡ଼େଇ ଗରମ ହେଇ ଆସିଲେ ମୁଁ ଏଥିରେ ଆଡ଼୍ କରିବି ଘିଅ, ଦେଶୀ ଘିଅ, ଯେଉଁଟାକି ମୁଁ ଘରେ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ନେଇପାରନ୍ତି ବା ମାଷ୍ଟର୍ଡ଼ ଅଏଲ୍ ମଧ୍ୟ ନେଇପାରନ୍ତି। ତ ଘିଅ ଆମର ଅଲରେଡ଼ି ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ ପିଠାଳୁ ଢାଳିଦେବା। ଘିଅ ଆମର ଗରମ ହେଇ ଆସିଲାଣି, ବେଶୀ ଜଳେଇବାନି, ନହେଲେ ଘିଅର ଟେଷ୍ଟ ପଳେଇବ। ତ ଆମେ ତାକୁ ଚୁଲିକୁ କମ୍ କରିଦେବା ଆଞ୍ଚ, ତାକୁ ଘିଅକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏମିତି ତ ଏଇଟା ନନଷ୍ଟିକ୍ କଡ଼େଇ ଅଛି, ତଥାପି ଆମେ ଘିଅକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଢାଳିବା ପିଠାଳୁ।
ତ ଦର୍ଶକ ବନ୍ଧୁ, ମୁଁ ଏଠି ପିଠାକୁ ଟିକେ ପତଳା କରିକି ନେଇଛି, କାହିଁକିନା ବେଶୀ ଯଦି ଥିକ୍ କରାଯାଏ ତ ପିଠା ବହୁତ ଟାଇଟ୍ ଲାଗେ, ହାର୍ଡ଼ ଲାଗେ, ତ ଭଲ ଲାଗେନି। ତ ଟିକେ ସଫ୍ଟ କରିବା ପାଇଁ ମୁଁ ତାକୁ ପତଳା କରିଛି। ଆମ ଘରେ ଛୁଆମାନେ ବା ଯେଉଁ ଟିକେ ବୟସ୍କ ଲୋକ ଅଛନ୍ତି, ତାଙ୍କୁ ଭଲ ଲାଗିବ। ତ ଏଥିରେ ଆମେ ନଡ଼ିଆ ଡେକୋରେଟ୍ କରିନେବା ଆଉ କାଜୁ। କାଜୁ ମୁଁ ଏଠି କଞ୍ଚା ନେଇଛି, କାହିଁକିନା ଆମେ ଆରପଟ ଯେତେବେଳେ ପିଠା ପଲଟାଇବା, ସେ ଅଲରେଡ଼ି ନିଶ୍ଚିତ ଭାବରେ ଭାଜି ହେଇଯିବ, କୁକ୍ ହେଇଯିବ। ତ ସେଥିପାଇଁ ମୁଁ କଞ୍ଚା ହିଁ ନେଇଛି। ଆପଣ ଯଦି ବେଟର ବା ପିଠାରେ ଦେବା ପାଇଁ ଚାହାନ୍ତି, ତାହେଲେ ଆଗରୁ ଗୋଳେଇକି ମଧ୍ୟ ଦେଇପାରିବେ, ବଟ୍ ମୁଁ ଖାଲି ଉପରେ ରଖିଛି ଡେକୋରେଟ୍ ପାଇଁ। ଯେତେବେଳେ ପିଠାରେ ଥାଏ କାଜୁ, ତ ଘର ଛୁଆମାନେ ଖାଆନ୍ତିନି, ସେଥିପାଇଁ ମୁଁ ଭିତରେ ମିକ୍ସ କରୁନି। ବାସ୍, ଆପଣ ଚାହିଁଲେ କରିପାରନ୍ତି। ଚିନା ବାଦାମ ମଧ୍ୟ ଏଥିରେ ଆପଣ ମିକ୍ସ କରିପାରିବେ ପିଠାର ସ୍ୱାଦ ବଢ଼ାଇବା ପାଇଁ। ମୁଁ ସ୍କିପ୍ କରିଛି, ଆପଣ ମିଶାଇ ପାରନ୍ତି। ତ ଆମେ ଯେତେବେଳେ ବସେଇବା, ଧିମା ଆଞ୍ଚରେ ବସେଇବା। କିଛି ସମୟ ପରେ ଆଞ୍ଚ ଟିକେ ଜୋର କରିଦେବା, କାହିଁକିନା ତଳ ଯେତେବେଳେ ଠିକ୍ ହେଇ କୁକ୍ ହେଇଯିବ, ସେତେବେଳେ ଆମେ ଆଞ୍ଚ କମ୍ କରିଦେବା। ତ ଏଥର ଆମର ହେଇ ଆସିଲାଣି। ପିଠା ଟିକେ ହେଭି ଅଛି, ତାକୁ ଭଲ ଭାବରେ ପଲଟାଇବା ପାଇଁ ପଡ଼ିବ। ଆରାମସେ ଯେତେବେଳେ ପଲଟେଇବେ, ତାକୁ ଆରାମସେ ପଲଟେଇବେ, କାହିଁକିନା ମୁଁ ଏଠି ଟିକେ ପତଳା ରଖିଛି ପିଠାକୁ, ତ ସେ ଭାଙ୍ଗିଯିବ ମଝିରେ। ତ ଆରାମସେ ତାକୁ ଧୀରେ କିନା ପଲଟେଇ ଦେବେ। ଓଲଟେଇ ଦେଲେ ସେ ଠିକ୍ ହେଇଯିବ, ସେଟ୍ ହେଇଯିବ। ତ ମୁଁ ପଲଟେଇ ଦେଇଛି, ଆକୁ ଢଙ୍କେଇକି ପୁଣି ଛାଡ଼ିଦେବା କିଛି ସମୟ ପାଇଁ ଧିମା ଆଞ୍ଚରେ। ତାପରେ କିଛି ସମୟ ପରେ ଆମେ ଚେକ୍ କରିନେବା। ବାସ୍, ପିଠା ଆମର ହେଇ ଆସିଲାଣି। ଆମେ ଚେକ୍ କରିନେବା ଚାକୁ ବା ଛୁରୀରେ। ପିଠା ଆମର ଅଲରେଡ଼ି ହେଇସାରିଛି, ତ ଆମେ ତାକୁ କାଢ଼ିଦେବା। ଏଇ ଦେଖନ୍ତୁ, ଆମର ପଲଟେଇ ନେଇ ଦେଲା ପରେ ମଧ୍ୟ ସେମିତି ଅଛି ଯେମିତି ଥିଲା, ଠିକ୍ ଅଛି। ତ ଇଏ ମୋର ସିମ୍ପଲ୍, ସାଦା, ସହଜ ଭାବରେ ରଜ ପୋଡ଼ପିଠା ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ ଦେଖିକି ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର।